ତ ଫ୍ରେଣ୍ଡସ୍, ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଏଥର ଏଭଳିଆ ସୁବର୍ଣ୍ଣ ସୁଯୋଗ ଆଉ କେବେ ବି ମିଳିବନି। ଯଦି ଆପଣମାନେ ଏଥର ଫର୍ମ ପକେଇଛନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ସମସ୍ତେ ସବସ୍କ୍ରାଇବ୍ କରିଦେବ। ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟବଳ ମିଶିକି 1200 ପୋଷ୍ଟ ଅଛି ଏବଂ ଏହା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅନୁସାରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ହିଁ ଆପଣଙ୍କର 2841 ପୋଷ୍ଟ ଭିତରେ ଆସିଛି। ଗୋଟେ ପ୍ରକାର ସୁଯୋଗ ହେଲା, ଆପଣ ଏଥିରେ ଯଦି ରିଟିନ୍ ପାସ୍ କରୁଛନ୍ତି, ଫିଜିକାଲ ପାସ୍ କରିବେ ହିଁ ଆପଣ ଚାକିରି ପାଇବେ। କାହିଁକି ନା ପିଏମଟି ଏବଂ କମ୍ୟୁନିକେସନ କନେଷ୍ଟବଳରେ ଫିଜିକାଲ କ୍ୱାଲିଫାଏ କରିପାରିଲେନି ଯେଉଁମାନେ ଅଧିକ ପୋଷ୍ଟ, ଅଧିକ ରିଟିନ୍ ମାର୍କ ରଖି କ୍ୱାଲିଫାଏ କରିକି ଯାଇଥିଲେ। ତେବେ ଆମର ଡିଫେନ୍ସ ରିଲେଟେଡ୍ ପୋଷ୍ଟକୁ ଯଦି ଆପଣ କ୍ୱାଲିଫାଏ କରିକି ଜଷ୍ଟ ଫିଜିକାଲ କ୍ୱାଲିଫାଏ କରିଦେଉଛନ୍ତି, 100% ଜବ୍ଟି ଆପଣ ହିଁ ପାଇଲେ ହିଁ ପାଇଲେ। ଯଦି ଆପଣ ଏଠି କ୍ୱାଲିଫାଏ ନ କରିପାରିଲେ ମଧ୍ୟ ଆପଣମାନଙ୍କ ପାଇଁ ଆଉ ତିନିଟା ଚାନ୍ସ ଗୋଟେ ରହିଲା। ତ ଏଭଳିଆ ସୁଯୋଗ ଆପଣଙ୍କୁ କେବେ ବି ମିଳିବ ନାହିଁ। ଏଠି ଫିଜିକାଲ କ୍ୱାଲିଫାଏ କରିପାରିବା ପିଲା ବହୁତ କମ୍ ରହିବେ। ଆପଣ ଭାବନ୍ତୁନି ଯେ ଆପଣଙ୍କର ପିଏମଟି ଏବଂ କମ୍ୟୁନିକେସନ କନେଷ୍ଟବଳରେ ଯେଉଁ ଥ୍ରୀ ଟାଇମ୍ସ ପିଲାଙ୍କୁ ନେଇଥିଲା, ଏଠି କିନ୍ତୁ ଦେଢ଼ ଟାଇମ୍ସ ପିଲାଙ୍କୁ ନେବ। ଓକେ, ତେବେ 1.5 ଟାଇମ୍ସ ଯେଉଁ ପିଲାଙ୍କୁ ନେବ, ୟା ଦେହରେ କେତେ ପିଲା ସେଥିରେ ମଧ୍ୟ ଥ୍ରୀ ଟାଇମ୍ସ ନେଇକି ବି ଫିଜିକାଲରେ କ୍ୱାଲିଫାଏ କରିପାରିବେନି, ପିଲା କଟିଲେ। କିନ୍ତୁ ଏଠି ଆପଣ 2841 ପଏଣ୍ଟ 41 ପୋଷ୍ଟକୁ 1.5% ଯେଉଁ ପିଲା ରହୁଛନ୍ତି, ତ 4261 ପୋଷ୍ଟ ଟୋଟାଲ ରହୁଛି। ତେବେ 4261 ପିଲାଙ୍କୁ ନେଲା ପରେ ତ ସେମାନଙ୍କୁ ଫିଜିକାଲ କରେଇବ। ତ ଆପଣ ଭାବିପାରନ୍ତି ଯେ ଏଠି 2841 ପୋଷ୍ଟ ଅଛି, ଓକେ, ଏବଂ 4250 ପିଲାଙ୍କୁ ନେବ, ତ ସେଥିରେ ଆପଣଙ୍କର ଥ୍ରୀ ଟାଇମ୍ସ ହେଉନାହିଁ। ତ ଏଇଟା ଭୁଲ। କାହିଁକି ନା ଆପଣଙ୍କର ଏଠି 1200 ପୋଷ୍ଟ ଅଛି ଫିଜିକାଲ ପାଇଁ ଏବଂ ଏମାନେ ମଧ୍ୟ ଫିଜିକାଲ ଏମାନଙ୍କର ନାହିଁ। ତେବେ ଏଇ ଯୋଉ ପୋଷ୍ଟଟା, ତ ଆପଣଙ୍କର ଏ ପିଲା ମଧ୍ୟ 12 ତିରି 36, ତ ଥ୍ରୀ ଟାଇମ୍ସରୁ ଅଧିକ ପିଲାଙ୍କୁ ସେ ମଧ୍ୟ ଏଠି ନେଲା ଫିଜିକାଲ ପାଇଁ। ସମସ୍ତଙ୍କୁ ଚାନ୍ସ ଦେବ ଫିଜିକାଲ ପାଇଁ ନା, ବୁଝିପାରିଲେ ଏବେ? ତେବେ ଆପଣ ଭାବନ୍ତୁନି ଯେ ଏଠି ଦେଢ଼ ଟାଇମ୍ସ ପିଲାଙ୍କୁ ସେ ନେଲା ବୋଲି। ଓକେ, ତ ଏଠି ଥ୍ରୀ ଟାଇମ୍ସ ପିଲାଙ୍କୁ ସେ ନେଲା। ଥ୍ରୀ ଟାଇମ୍ସ ମାନେ ଏ ଟୋଟାଲ ପିଲା ସମସ୍ତଙ୍କୁ ସେ ଚାନ୍ସ ଦେବ ଯେ ତମେ ଫିଜିକାଲ ଦିଅ। ଏବଂ ଯଦି ଆପଣ ଫିଜିକାଲ ଦେଇକି ଆପଣ ଫିଜିକାଲରେ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ଆପଣ ଏଇ ପାଞ୍ଚଟା ପୋଷ୍ଟ ପାଇଁ ଏଲିଜିବଲ୍, ଆପଣ ଯୋଉଟା ଚାହିଁବେ ମନ ଇଚ୍ଛା ନେବେ। କିନ୍ତୁ ଯଦି ଆପଣ ଫିଜିକାଲରେ ଦବାନି, ଯଦି ଆପଣ ଫିଜିକାଲ ଜମାରୁ ଦଉନାହାନ୍ତି, ତାହେଲେ ଆପଣ ଏଇ ତିନିଟା ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। କିନ୍ତୁ ଯଦି ଆପଣ ଫିଜିକାଲ ଦେଲେ ଏବଂ ଆପଣ ସେଥିରେ କଟିଗଲେ, ତେବେ ବି ମଧ୍ୟ ଆପଣଙ୍କର ଏଥିରେ ତିନିଟା ପାଇଁ ପୋଷ୍ଟ ଏଲିଜିବଲ୍ ରହିଲେ, ଆପଣ ସେଇ ତିନିଟାରୁ କୌଣସି ଗୋଟେ ଚାକିରି ପାଇବେ। ତେବେ ବହୁତ ବଡ଼ ସୁଯୋଗ। ଏଥିରେ ଆପଣଙ୍କର 180 ମାର୍କ ଅଛି। 30 ତାରିଖ ଦିନ ଆପଣଙ୍କର ଏକ୍ଜାମ ହେବ। ଓକେ, ତ ସେଇଦିନ ଯେଉଁ ଏକ୍ଜାମ, 30 ତାରିଖ ଦିନ ଯେଉଁ ଏକ୍ଜାମ ହେବ, ଆପଣଙ୍କର ରିଟିନ୍ ଏକ୍ଜାମ ହେବ, ସେଥିପାଇଁ ଆପଣ ଜାନ୍ ଲଗେଇ ବର୍ତ୍ତମାନ ପଢ଼ାପଢ଼ି ଆରାମସେ ହିଁ କରନ୍ତୁ, ଯେମିତି କେବଳ 4200 ପିଲାଙ୍କ ଭିତରେ ଆପଣ ଆସିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଆସିଗଲା ମାତ୍ରେ ଆପଣଙ୍କର ଯଦି ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ କନେଷ୍ଟବଳକୁ ଆପଣ ଟାର୍ଗେଟ କରୁଛନ୍ତି ନା, ଆଉ ଫିଜିକାଲ ଆପଣଙ୍କର ଅଛି ନା, 100% ଜବ୍ ପାଇବେ। ଆଉ ମୁଁ ଆପଣଙ୍କୁ ସ୍ପେଶିଆଲି କହୁଛି, ଯେଉଁମାନେ ରିଟିନ୍ କ୍ୱାଲିଫାଏ ମଧ୍ୟ କରୁଛ, ତେବେ ମୁଁ ଆପଣଙ୍କୁ ଫିଜିକାଲରେ ନିଶ୍ଚିତ ଗାଇଡ୍ କରିଦେବି। 15 ତାରିଖ ପରେ ମୁଁ ଠିକ୍ ହେଲା ପରେ ଆପଣଙ୍କୁ ଫିଜିକାଲରେ ଗାଇଡ୍ କରିଦେବି। ଫିଜିକାଲରେ କ'ଣ ଅଛି? ଫିଜିକାଲରେ ଆପଣଙ୍କର ଏଥର ମେଲ୍ କ୍ୟାଣ୍ଡିଡେଟ୍ ଏକ୍ସାଇଜ କନେଷ୍ଟବଳ ପାଇଁ ରନିଂଟା 1600 ମିଟର ରନିଂ 6.5 ମିନିଟ୍ରେ ଅଛି। ତ ବର୍ତ୍ତମାନ ଆପଣ ଟିକେ 6.5 ମିନିଟ୍ରେ ରନିଂ ହେଉଛି କି ନାହିଁ, ସକାଳେ ଟିକେ ଯାଆନ୍ତୁ, ଆପଣଙ୍କର ଟିକେ ଫିଜିକାଲ ୱାର୍କଆଉଟ୍ ରହୁ, ଯାଆନ୍ତୁ। ଓକେ, ତାପରେ ରୋପ୍ କ୍ଲାଇମ୍ବିଂ ଆପଣଙ୍କର 6 ମିଟର, 20 ମିଟରର ରୋପ୍ କ୍ଲାଇମ୍ବିଂ ରହୁଛି। ହାଇ ଜମ୍ପ ଆପଣଙ୍କର, ହାଇ ଜମ୍ପଟା ଆପଣଙ୍କୁ 4 ଫୁଟ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ତିନି ଥର ଚାନ୍ସ ମଧ୍ୟ ଦେବ। ଲଙ୍ଗ ଜମ୍ପ ଆପଣଙ୍କୁ 12 ଫୁଟ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ତିନି ଥର ଚାନ୍ସ ମଧ୍ୟ ଦେବ। ସୁଇମିଂଟା ଆପଣଙ୍କୁ 40 ମିଟର କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଏଟା କ'ଣ ନା ଏକ୍ସାଇଜ କନେଷ୍ଟବଳ ମେଲ୍ କ୍ୟାଣ୍ଡିଡେଟ୍। ଆଉ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ନା ରନିଂଟା ଆପଣଙ୍କୁ 1600 ମିଟର ରନିଂ ମାରିବା ପାଇଁ ପଡ଼ିବ 8.5 ମିନିଟ୍ ଭିତରେ ଏବଂ ରନିଂ ଆଉ ଗୋଟେ ମଧ୍ୟ ରହୁଛି 200 ମିଟର, ଆପଣଙ୍କୁ 36 ସେକେଣ୍ଡ ଭିତରେ ମାରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ ଆପଣଙ୍କୁ, ଲଙ୍ଗ ଜମ୍ପଟା ଆପଣଙ୍କର ଏ ଯେଉଁ ରହିଛି 9 ଫୁଟ ଲଙ୍ଗ ଜମ୍ପ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ଆଉ ସୁଇମିଂଟା ଆପଣଙ୍କୁ 40 ମିଟର କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତା ସହିତ ସାଇକେଲିଂ ମଧ୍ୟ 1600 ମିଟର ସାଇକେଲିଂ 6.5 ମିନିଟ୍ ଭିତରେ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଓକେ, ତେବେ ଏଠି ଫରେଷ୍ଟ ଗାର୍ଡ ମାନଙ୍କ ପାଇଁ ମଧ୍ୟ ରଖିଛି ଯେ 25 କିଲୋମିଟର ୱାକିଂରେ ରନିଂ ରଖିଛି। ଓକେ, ଆଉ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 16 କିଲୋମିଟର ରଖିଛି। ତେବେ ଏଠି ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଯେଉଁ ପିଲାମାନଙ୍କୁ ସେ ନବ, ଯେଉଁ 1.5 ଟାଇମ୍ସରେ ଯଦି ଆପଣ ଆସିଯାଉଛନ୍ତି, ତାହେଲେ ଆପଣ ଚାକିରିଟା ନିଶ୍ଚିତ ପାଇପାରିବେ। କାହିଁକିନା ଏଭଳିଆ ଚାକିରି ଆପଣ କେବେ ବି ଆସିନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରିଛି। ଏଭଳିଆ ସୁଯୋଗ ଯଦି ଛାଡ଼ନ୍ତି, ତେବେ ଆଉ ଆପଣ ଲାଇଫରେ କେବେ ବି ଏଭଳିଆ ସୁଯୋଗ ପାଇବେ ନାହିଁ। ତ ଏଥିରେ ମେନ୍ କ୍ୟାଟେଗୋରୀ ମାନେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ କ'ଣ ଅଛି ନା ମେନ୍ରେ ଆପଣଙ୍କର 168 ସେଣ୍ଟିମିଟର ଅଛି, ଏଟା ଏକ୍ସାଇଜ କନେଷ୍ଟବଳ ପାଇଁ। ଏବଂ ଏଥିରେ ଏସ୍ ଟି ମଧ୍ୟ 163 ଅଛି ଏବଂ ୱେଟ୍ ମଧ୍ୟ 50-55 ଅଛି। ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 158ରୁ ଅଧିକ ମାଗିଛି ଏବଂ 158 ସେଣ୍ଟିମିଟରରୁ ଅଧିକ ମାଗିଛି ଆପଣଙ୍କର ହାଇଟ୍ ଏବଂ SC, ST ପାଇଁ 153ରୁ ଅଧିକ ମାଗିଛି। ୱେଟ୍ 47 କିଲୋ 500 ଏବଂ 45 କିଲୋ। ଓକେ, ଆଉ ଯେଉଁମାନେ ଆମର ଏକ୍ସାଇଜ କନେଷ୍ଟବଳ ପୁରୁଷ କ୍ୟାଣ୍ଡିଡେଟ୍ 79ରୁ 84 ଚେଷ୍ଟ ଏବଂ 76 81। ତେବେ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଠି ଆପଣଙ୍କର ହାଇଟ୍ ନିଶ୍ଚିତ ହେଇଯିବ, ହାଇଟ୍, ୱେଟ୍, ଚେଷ୍ଟ ହେଇଯିବ, କିନ୍ତୁ ମେନ୍ ରହିଲା ଆପଣଙ୍କର ଫିଜିକାଲ। ତ ସେଥିପାଇଁ ଆପଣଙ୍କୁ ଷ୍ଟାର୍ଟିଂରେ ରିଟିନ୍ ଭିତରେ ହିଁ ଆସିବା ପାଇଁ ପଡ଼ିବ। ଆଉ ରିଟିନ୍ରେ ଆପଣଙ୍କର ସବୁ ମେଟ୍ରିକ୍ ଲେବୁଲରେ ହିଁ ଆପଣଙ୍କର ମେଟ୍ରିକ୍ କ୍ଲାସ୍ରେ। ଓକେ, ଯେଉଁମାନେ SSC GD ଫିଡି ଦେଇଥିଲ ଏବଂ ଆପଣମାନେ ଟିକେ କଷ୍ଟ କରନ୍ତୁ, ଯେଉଁମାନେ କି 30 ତାରିଖରେ ଏକ୍ଜାମ୍ ହେବାକୁ ଯେଉଁ ଅଛି, ସେଥିରେ ଆପଣ ଯଦି ମାର୍କ ଭଲ ଆଣୁଛନ୍ତି, ତାହେଲେ ଆପଣ ଚାକିରି ପାଇବାଟା ସିଓର ହେଇଯାଉଛି। ଓକେ, ଆଉ ଫିଜିକାଲରେ ମୁଁ ଆପଣଙ୍କୁ ଗାଇଡ୍ କରିବି। ଆରିଥମେଟିକ୍ରେ 40ଟା କ୍ୱେଶ୍ଚନ୍ 40 ମାର୍କ, ଜେନେରାଲ ନଲେଜରେ 40ଟା କ୍ୱେଶ୍ଚନ୍ 40 ମାର୍କ, ଇଂଲିଶରେ 40ଟା କ୍ୱେଶ୍ଚନ୍ 40 ମାର୍କ, ଓଡ଼ିଆରେ 20ଟା କ୍ୱେଶ୍ଚନ୍ 20 ମାର୍କ, କମ୍ପ୍ୟୁଟରରେ 40ଟା କ୍ୱେଶ୍ଚନ୍ 40 ମାର୍କ। ୟାର ସିଲାବସ୍ ରିଲେଟେଡ୍ ମୁଁ ସ୍ପେଶାଲ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲି। ସବୁଗୁଡ଼ାକ ମେଟ୍ରିକ୍ ଲେବୁଲରେ ହିଁ ଆସିବ। ଓକେ, ତ ଆପଣ 20 ମାର୍କ ଧର ମନେ କରନ୍ତୁ, ଓଡ଼ିଆ 20 ମାର୍କ ଏବଂ ଇଂଲିଶରେ ଆପଣ 40 ମାର୍କ କରିଦେଲେ। ତାପରେ ଆପଣ କମ୍ପ୍ୟୁଟରରେ 40 ମାର୍କ ରହୁଛି, ମ୍ୟାଥମେଟିକ୍ସରେ ଆପଣଙ୍କର 40 ମାର୍କ ରହୁଛି, ଜିକେରେ ଆପଣଙ୍କର 40 ମାର୍କ ରହୁଛି। ତ ଏହା ପାଇଁ ଆପଣଙ୍କୁ ସ୍ପେଶାଲି ବହି ମଧ୍ୟ ମୁଁ ଆପଣଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ବହିରୁ ପଢ଼ନ୍ତୁ ବା ଅଲଗା କୋଉଠି ପଢ଼ନ୍ତୁ, ଯୋଉଠି ବି ପଢ଼ାପଢ଼ି କରୁଛନ୍ତି ନା ନାହିଁ। ଓକେ, ତେବେ ଆପଣ ଏଥିରେ 30 ତାରିଖ ଦିନ ଏକ୍ଜାମ୍ ଯଦି କ୍ୱାଲିଫାଇ କରୁଛନ୍ତି, ଆଉ ସ୍ପେସିଆଲି ଅନ୍ୟମାନଙ୍କ କଥା ମୁଁ କହୁନାହିଁ, କେବଳ ଫରେଷ୍ଟ ଗାର୍ଡ ଏବଂ ଏକ୍ସାଇଜ୍ କନେଷ୍ଟବଳ, କାହିଁକିନା ଡିଫେନ୍ସ ଲେଭେଲରେ ପିଲାମାନେ ସେମାନେ ପୁରା ଫିଜିକାଲ ପାଇଁ କ୍ୱାଲିଫାଏ ରେଡି ହେଇକି ଥାଆନ୍ତି ସବୁବେଳେ, ଆଉ ସେ ଫିଜିକାଲରେ କେବେ ବି କଟନ୍ତି ନାହିଁ। ତେବେ ଆପଣଙ୍କୁ ଏତିକି ଟିକେ କଷ୍ଟ କରିବା ପାଇଁ ପଡ଼ିବ। ରିଟିନ୍ଟା କ୍ୱାଲିଫାଏ କରିଦେଲା ମାତ୍ରେ ତେବେ ଇଏ ଦୁଇଟାରେ ପିଲାମାନେ ଯେଉଁମାନେ ରିଟିନ୍ରେ ଅଧିକ କ୍ୱାଲିଫାଏ କରିକି ଯିବେ, ଅଧିକ ମାର୍କ ରଖିକି ଅଧିକ ପିଲା ଯିବେ, ତ ସେମାନେ ଆମେ ଦେଖିଲେ କମ୍ୟୁନିକେସନରେ ଏବଂ ପିଏମ୍ଟିରେ ଆମେ ଦେଖିଲେ ସେଥିରେ ସେ କଟୁଛନ୍ତି। ଯଦି ସେଥିରେ ସେମାନେ କଟୁଛନ୍ତି, ତେବେ ଆପଣ ଯଦି ଫିଜିକାଲି ଆପଣ ଫିଟ୍ ଅଛନ୍ତି ନା, ଏ ଦୁଇଟା ପୋଷ୍ଟ ଆପଣଙ୍କର ନିଶ୍ଚିତ ଯେଉଁଟା ଆପଣ ଚାହିଁବେ ସେଇଟା ଗୋଟେ ପାଇପାରିବେ। 100% ଫିଜିକାଲ କ୍ୱାଲିଫାଏ କରିଥିବା ପିଲା ନିଶ୍ଚିତ ପାଇପାରିବ। ଓକେ, ତ ଇଏ ଥିଲା ଇନଫର୍ମେସନ୍। ଏବଂ ଏଠି ଆପଣଙ୍କର ଡାଉଟ୍ ଆସୁଥିବ ଯେ ସାର୍, ଫାଇଭ୍ ଟାଇମ୍ସ ପିଲାକୁ ନ ହଉ ବା ଆପଣଙ୍କର ଅଲଗା କିଛି ଆପଣଙ୍କର ପୋଷ୍ଟ ଫାଙ୍କା ପଡ଼ିଯାଉଛି, ସେମିତି ଫାଙ୍କା ପଡ଼ିଯିବ କି? ଏସବୁ କଥା ହେଉଛି ସେମାନେ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରୁଛି, ସେ ରୁଲ୍ରେ ଚାଲିବା ଆପଣମାନଙ୍କର କାମ ବା ଆପଣ ସେ ରୁଲ୍ ସେ କେତେବେଳେ ଚେଞ୍ଜ କରୁଛି, କେତେବେଳେ କ'ଣ ନେଉଛି, ତା ଦ୍ୱାରା ସେମାନେ ହିଁ ଜାଣିଛନ୍ତି। ଏଥିରେ ଆମେ ଯଦି ବି ହସ୍ତକ୍ଷେପ କରୁଛନ୍ତି, ତେବେ ୟାକୁ କେହି ଶୁଣିଲା ଫଳରେ ରହୁନାହାନ୍ତି। ତ ସେଥିପାଇଁ ସ୍ପେଶିଆଲି ମୁଁ ଆପଣଙ୍କୁ କହିବି ଯେ ଫରେଷ୍ଟ ଗାର୍ଡ, ଏକ୍ସାଇଜ୍ କନେଷ୍ଟବଳ ପିଲାମାନେ, ତେବେ ଆପଣମାନେ ଏଇ ରିଟିନ୍ ପାଇଁ ବର୍ତ୍ତମାନ ହାଇଲି ପଢ଼ାପଢ଼ି କର ଏବଂ 30 ତାରିଖ ଦିନ ଆପଣ ରିଟିନ୍ କ୍ୱାଲିଫାଏ କଲା ମାତ୍ରେ, ଯଦି ଆପଣ ରିଟିନ୍ କ୍ୱାଲିଫାଏ କରିଦେଉଛନ୍ତି, ତାହେଲେ ଆପଣଙ୍କ ଚାକିରିଟା 100% ହେଇଯାଉଛି। ଆଉ ମୁଁ ଆପଣଙ୍କୁ 15 ତାରିଖ ପରେ ଫିଜିକାଲ ରିଲେଟେଡ୍ ରନିଂ, ରୋପିଂ ଏବଂ high jump, long jump, swimming ଏସବୁରେ ମୁଁ ଆପଣଙ୍କୁ ଗାଇଡ୍ କରିବି, ଯେମିତି ଆପଣ 15 ଦିନରୁ ମାସେ ଭିତରେ ଆପଣ କ୍ୱାଲିଫାଏ କରିବା ଭଳିଆ ଆପଣଙ୍କର କାପାସିଟି ହେଇଯିବ। ଏବଂ ଆଉ ଯେଉଁ ପିଲାମାନଙ୍କର ଆଦୌ ହେଉନାହିଁ, ସେମାନେ ଆଜିଠାରୁ ରିଟିନ୍ ଦେବା। ଦେଖନ୍ତୁ, ଯେଉଁମାନେ ଭଲ ରିଟିନ୍ରେ କରିବେ, ସେମାନେ ଫିଜିକାଲରେ ଆପଣମାନେ ଟିକେ ଏବେଠାରୁ ମାନେ ରେଡି ହେଇକି ରୁହନ୍ତୁ। ଓକେ, ଏଭଳିଆ ସୁଯୋଗ ଆପଣଙ୍କୁ କେବେ ବି ମିଳିବ ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ଚାକିରି କ୍ଷେତ୍ରରେ ଆପଣ ଦେଖନ୍ତୁ, ଥରେ ଗୋଟେ ଚାନ୍ସ ହରାଇଲା ମାନେ ପୁଣି କେବେ ଆସିବ ତାର ଠିକ୍ ଠିକଣା ହିଁ ନାହିଁ। ତ ସେଥିପାଇଁ ମୁଁ ସ୍ପେଶିଆଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ 4200 ପିଲାଙ୍କ ଭିତରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଫିଜିକାଲଟା ଆପଣ ଭାବନ୍ତୁନି ଯେ 1:5 times ଅଛି, ଏଥିରେ ମଧ୍ୟ ଥ୍ରୀ ଟାଇମ୍ସ ପିଲାଙ୍କୁ ସେ ଫିଜିକାଲ ପାଇଁ ରହୁଛି। ତ ହିସାବ ଆପଣ ବୁଝିପାରୁଥିବେ ଏବେ ସେ ଥ୍ରୀ ଟାଇମ୍ସ ପିଲାଟା କୋଉଠୁ ଆସିଲେ। ଥ୍ରୀ ଟାଇମ୍ସରୁ ଅଧିକ ବରଂ କମ୍ ହଉନାହାନ୍ତି। ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା କରିବେ, କାହିଁକିନା ଭାବିବେ କ'ଣ ନା ହଁ, ମୁଁ ଫିଜିକାଲ ନେବି, ଯଦି ଫିଜିକାଲ କଟିଗଲି, ଏ ତିନିଟାରେ ତ ମୁଁ ରହିବି ନା। ତ ଯେଉଁ ପିଲା ଟୋଟାଲ କହିବ ନାହିଁ, ମୁଁ ଫିଜିକାଲ ଆଦୌ ଦେବିନି, କେବଳ ଏରେ ଏ ନେବି, ତ ସେମାନଙ୍କ ପିଲା ଭିତରେ ବହୁତ କମ୍ ପିଲା ଆସିବେ। କାହିଁକିନା କିଏ ଚାହିଁବନି ଯେ ହଁ, ପାଞ୍ଚଟା ଭିତରୁ ମୁଁ ନେବା ପାଇଁ? କିଏ ଚାହିଁବ ଯେ ହଁ, ମୁଁ ତିନିଟା ଭିତରେ ସିଲେକ୍ସନ ହେବା ପାଇଁ? ସମସ୍ତେ ଚାହିଁବେ ମୁଁ ପାଞ୍ଚଟା ଭିତରେ ଆସିବା ପାଇଁ। ଫିଜିକାଲ ଦେବା ପାଇଁ ସମସ୍ତେ ଆସିବେ, ଦେଖିବେ ଆପଣ। ଫିଜିକାଲ ସେମାନେ କଟନ୍ତୁ ବା ରୁହନ୍ତୁ, ସମସ୍ତେ ଆସିବେ, ଦେଖିବେ। ଓକେ, ତ ସେଥିପାଇଁ 1200 ଇଣ୍ଟୁ ଥ୍ରୀ, ବାର ତିରି 3600। କିନ୍ତୁ ଏଠି ଆପଣଙ୍କର 4200 ପିଲା ଆସିଲେଣି। ଓକେ, ଆ ଭିତରେ ହୁଏତ 200-400 ପିଲା ନେଇ ନ ଦେଇପାରନ୍ତି, କିନ୍ତୁ ଅଧିକାଂଶ ପିଲା ଏଠି ଦେବେ ଏବଂ ବହୁତ ପୋଷ୍ଟ ଖାଲି ପଡ଼ିଯାଉଛି। ସେଥିପାଇଁ ସ୍ପେସିଆଲି ତ ଆପଣମାନେ ରିଟିନ୍ ଯେତିକି ଟାଇମ୍ ଅଛି, ଆପଣ ମୋଟିଭେସନ୍ ଭାବିପାରନ୍ତୁ କି ଯାହା ବି ଭାବିପାରନ୍ତୁ, ରିଏଲ୍ ଫ୍ୟାକ୍ଟ ମୁଁ ଆପଣଙ୍କୁ କହିଦେଲି। ଏବେ ଆପଣଙ୍କ ହାତରେ ରହୁଛି କଥା। ଓକେ, ତ ଆଜି ପାଇଁ ଏତିକି ରହୁଛି। ସ୍ପେସିଆଲି ଆପଣମାନଙ୍କୁ PDF file ଟେଲିଗ୍ରାମରେ ମିଳିଯାଉଛି ଏବଂ ତା ସହିତ ମୁଁ ନୋଟିସ୍ ଆପଣଙ୍କୁ ଦେଇଦେଉଛି। ଧନ୍ୟବାଦ। ମୋତେ ଟେଲିଗ୍ରାମରେ ଫଲୋ କରିପାରିବେ, ୟୁଟ୍ୟୁବରେ ମୋତେ ସବସ୍କ୍ରାଇବ୍ କରିଦେବେ, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଧନ୍ୟବାଦ।